ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟିନୀ। ଦଶହରା ପର୍ବର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ମାତାରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ବାସ୍ ସେତିକି ଡାକୁଛି। ଏବେ ହେଉଛି ଦ୍ୱିପହର ଟାଇମ୍। ଭାବିଥିଲୁ କି ରାତିରେ ଉଠୁ ଉଠୁ ସକାଳୁ ମନ୍ଦିର ଯିବା, ଟିକେ ଠାକୁରାଣୀଙ୍କୁ ଦର୍ଶନ କରିଦେବା। ଏଇଠି ଦେବୀ ମନ୍ଦିର ଅଛନ୍ତି ପାଖରେ, ଟିକେ ଯିବା ଦର୍ଶନ କରିଦେବା। କିନ୍ତୁ ଉଠିଲା ପାଖରୁ ପାଗଟା ଏତେ ଖରାପ ଅଛି, ବର୍ଷା ବର୍ଷା ହେଲା ଭଳିଆ ପାଗ, ଆଉ ଦେହ ହାତ ଦରଜରେ ଆଉ ଗୋଡ଼ ଚଳିଲାନି। ଯେଉଁମାନଙ୍କର ସାଇନସାଇଟ୍ସ ଅଛି ନା, ସେମାନେ ବୁଝିପାରିବେ କେତେ କଷ୍ଟ ହୁଏ ସେଇଟା। ସେଥିପାଇଁ ଆଉ ଯାଇ ହେଇନି ସକାଳୁ ମନ୍ଦିର, ଘରେ ପୂଜା କରିଦେଇଛି ଆଉ ଗାଡ଼ି ପୂଜା ବି ହେଇଯାଇଛି। ମୁଁ ଆଉ ଭିଡ଼ିଓ ନେଇପାରିନି ବ୍ୟସ୍ତରେ। ଆଉ ଆମ ଓଡ଼ିଶାରେ ଆଜି ସବୁଆଡ଼େ ଦୁର୍ଗାପୂଜା ମେଢ଼ ପଡ଼ିଥିବ, ବହୁତ ସୁନ୍ଦର ଲାଗେ। ଆଉ ଏଇଠି ତ ଏମାନଙ୍କର ତାମିଲନାଡ଼ୁରେ ଏମିତି କିଛି ନାହିଁ। ଆୟୁଧ ପୂଜା ବୋଲି କୁହନ୍ତି, ରାବଣ ବଧ ଏମାନଙ୍କର ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ ନବମୀଟାକୁ ହିଁ ସେ ଭଲ ଭାବରେ ମାନନ୍ତି। ଠାକୁରଙ୍କୁ ଡାକୁଛି କି ବର୍ଷା ନ ହଉ। ବହୁତ ଇଚ୍ଛା ଅଛି ଆଜି ମନ୍ଦିର ଯିବାକୁ, ବହୁତ ଦିନ ହେଲା ବି ଯାଇନୁ। ଏବେ ସବୁ କାମ ସରିଯାଇଛି, ସେ ବାପା ପୁଅ ଖାଇକି ଶୋଇପଡ଼ିଲେଣି। ମୁଁ ଦେଖୁଛି ଆଜି କ'ଣ କ'ଣ ରୋଷେଇ କରିଛି। ବାସ୍ ମୁଁ ବି ଏବେ ଖାଇଦେବି। ଆଜି ବନେଇଛି ସିମେଇ କ୍ଷୀରି। ଆଉ ଏଇଠି ରହିଲା ମୋ ପୁଅର ଖାଇବାଟା। ଆଉ ଏଇଠି ରହିଲା ମୋ ଫେଭରାଇଟ୍ ମୁଗ ଡାଲମା। ସବୁ ପରିବା ପଡ଼ିକି ଘିଅରେ ଛୁଙ୍କ ଦିଆ ହେଇକି ବହଳିଆ ବହଳିଆ ମୁଗ ଡାଲମା। ତା ସହିତ ଏଇଠି ପରଟା, ପ୍ଲେନ୍ ପରଟା। ଇଏ ଘୋଡ଼େଇ ଦେବା, ନହେଲେ ଗରମ ଭାଙ୍ଗିଯିବ। ଆଉ ଏଇଠି ରହିଲା ଆଳୁ ପରଟା। ମୋ ସ୍ୱାମୀଙ୍କର କାଲି ଇଚ୍ଛା ଥିଲା କି, ବହୁତ ଇଚ୍ଛା ଥିଲା କି ଆଳୁ ପରଟା ଖାଇବାକୁ। କାଲି ମୁଁ ଆଉ ବନେଇକି ତାଙ୍କୁ ଦେଇପାରିନଥିଲି, ସେଥିପାଇଁ ଭାବିଲି ଆଜି ଯାହା ବି ହେଲେ ତାଙ୍କୁ ଟିକେ ଆଳୁ ପରଟା ବନେଇକି ଦେବି। ହଁ, ମୋତେ ଇଚ୍ଛା ଥିଲା କି ପ୍ଲେନ୍ ପରଟା ଟିକେ, ତା ସହିତ ସୁଜି କ୍ଷୀରି ନହେଲେ ସିମେଇ କ୍ଷୀରି କିଛି ବି ଗୋଟେ ସେ ଭିତରୁ, ଆଉ ଡାଲମା, ମୁଗ ଡାଲମା। ମୋତେ ମୁଗ ଡାଲମା ହିଁ ବେଶୀ ପସନ୍ଦ ଲାଗେ। ସୁଜି ନଥିଲା ସୁଜି କ୍ଷୀରି ବନେଇବାକୁ, ସୁଜି ସରିଯାଇଛି, ସେଥିପାଇଁ ସିମେଇ କ୍ଷୀରି, ସବୁ ପରିବା ପଡ଼ିକି ଗୋଟେ ବହଳିଆ ବହଳିଆ ମୁଗ ଡାଲମା ଆଉ ଇଏ ପରଟା। ଇଏ ହେଉଛି ଆଜିର ଦଶହରା ସ୍ପେଶାଲ ୟମି ଫୁଡ଼୍ ପ୍ଲାଟର। ଏମିତି ଓଷା ବ୍ରତରେ ଖାଇବାକୁ ଟିକେ ମିଳିଯିବ, ମୁଁ 12 ମାସ ଯାକ ଓଷା କରିବାକୁ ରେଡ଼ି ଅଛି। ମଜା ଆସିଯାଉଛି ଖାଇକି। ଆଉ ଡାଲମାରେ ଟିକେ ଅଦା କଞ୍ଚା ଲଙ୍କା ଟିକେ ଛେଚିକି ଦେଇଦେଲେ, ଘିଅ ଛୁଙ୍କ ଦେଇକି ବଢ଼ିଆ ଲାଗେ। ମୁଁ କିନ୍ତୁ ଲଙ୍କା ପକାଇବା ଘରେ ଆଉ କେଉଁଥିରେ ବି ଲଙ୍କା ପକାଉନି, କାହିଁକିନା ଯେହେତୁ ମୋ ପୁଅ ଖାଇବ, ମୁଁ ସେଥିପାଇଁ ଆଉ ଲଙ୍କା ପକାଇବା ତରକାରୀ ପତ୍ରରେ ଛାଡ଼ି ଦେଇଛି। ଖାଲି ଅଦା ପକାଇ ଦେଇଥିଲି, ଅଦା ଟମାଟୋ ଘିଅ ଟିକେ ଦେଇକି ଜିରା ଆଉ ସୋରିଷ ଟିକେ ଛୁଙ୍କ ଦେଇ ଦେଇଥିଲି, ମସ୍ତ ଆସିଯାଉଛି। ଆଳୁ ପରଟାରେ ଯେଉଁ ମସଲା କଷିକି ଆଳୁଟାକୁ କଷା ହୁଏ, ମୁଁ ଖାଲି ଟମାଟୋ ଅଦା ଦେଇକି ହିଁ କଷେଇ ଦେଇଥିଲି, ପିଆଜ ରସୁଣ ପକେଇନି। ଯେହେତୁ ତାଙ୍କର ଇଚ୍ଛା ଥିଲା, ଯେମିତି ହେଲେ ବି ଯେଉଁ ଅବସ୍ଥାରେ ହେଲେ ବି ମୁଁ ଆଜି ତାଙ୍କୁ ଟିକେ ବନେଇକି ଦେଇଦେବି ଆଳୁ ପରଟା। ଆଉ ମୋ ପୁଅ ପାଇଁ ଏଇଥିରୁ ଡାଲମା, ତା ପାଇଁ ବାକି ଏକ୍ସଟ୍ରା ଭାତଟା ବସେଇଲି। ଏବେ ସନ୍ଧ୍ୟା 5ଟା ହେଲାଣି, ବାହାରିଛୁ ଆମେ ମନ୍ଦିର। ଯାହା ହଉ ବର୍ଷା ହେଲାନି, ଭାବିଥିଲି ଆଜି ବର୍ଷା ହେବ, ସକାଳୁ ପାଗଟା ଖରାପ ଥିଲା। ବଢ଼ିଆ ଅଛି, ଖରା ନାହିଁ କି ବର୍ଷା ନାହିଁ, ଭଲ ଅଛି କ୍ଲାଇମେଟ୍। ଘରଠୁ ଏଇଟା କେତେ କିଲୋମିଟର ହେବ? 7-8 କିଲୋମିଟର ହେବ। ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ସେଇଠିକି ଯାଉଛୁ ଏବେ। ଆମେ ଯାଇଛୁ 2-3 ଥର ଯାଇଛୁ, ଆଉ ମନ୍ଦିର ଭିତରକୁ କେବେ ଯାଇନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଭିତରକୁ ଯିବା। ବହୁତ ସୁନ୍ଦର ଲୋକେସନ୍ ସେଇଟା, ଗଲେ ଦେଖିବା। ସେଲମ୍ ଟୁ କନ୍ୟାକୁମାରୀ ହାଇୱେରେ ଆସିଲା ବେଳେ ସେଲମ୍ର ଆଉଟସ୍କର୍ଟରେ ପଡ଼ିବ, ଟିକେ ଭିତରକୁ ଯିବାକୁ ପଡ଼ିବ। ପାହାଡ଼ ଉପରେ ବଢ଼ିଆ ସୁନ୍ଦର ମନ୍ଦିରଟେ। ସନ୍ଧ୍ୟାବେଳେ ପ୍ରାୟ ବେଶୀ ଗହଳି ହୁଏ। ଆଉ କେଉଁ ଠାକୁର ଅଛନ୍ତି? କାର୍ତ୍ତିକ ତ ନିହାତି ଥିବେ ଏଇଠି ତ।
ମୁରୁଗନ, ଗଣେଶ, ଅନ୍ୟମାନେ ସବୁ। ଆମେ ମୁରୁଗନ, ଗଣେଶ।
ଦେବୀ କି ନାହାନ୍ତି?
ହଁ, ନିଶ୍ଚୟ ଥିବେ।
ଆଉ ଏଇଠି ଆଙ୍କର ତ କାର୍ତ୍ତିକ, ମାନେ ଏଇଠି ମୁରୁଗନ କହନ୍ତି ସବୁଠି। ଆଙ୍କର ମେନ୍ ଠାକୁର ହେଉଛନ୍ତି ମୁରୁଗନ। ଆଉ ଆଜି ପୁରା ଆଜି ଆମେ ତିନି ଜଣ ଯାକ yellow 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 matching matching ଆଜି। ଯୋଉ ୟେଲୋ ଫ୍ୟାମିଲି ଆମେ ନା ଶୋଇ ଶୋଇ। ମୁଁ ଆଜି ଚୁଡ଼ିଦାର ପିନ୍ଧିଛି, ଏ ଆଜି ଫର୍ମାଲ ପ୍ୟାଣ୍ଟକୁ ଟି ସାର୍ଟ, ଏ ଆଜି ହାଫ୍ ପ୍ୟାଣ୍ଟକୁ ଟି ସାର୍ଟ।
ଏସି ସେଇଟା ଖୋଲିଦେଲେ ତମକୁ ଟିକେ ପବନ।
ନା ନା, ଥଣ୍ଡା ହେଉଛି। ଗଣେଶ, ଗଣେଶ ଟେମ୍ପଲ, ନମସ୍ତେ। ଗୁଡ୍ ବୟ। ଏଠି ସମସ୍ତଙ୍କୁ ନମସ୍ତେ କରିଦେଲ। ନମସ୍ତେ, ନମସ୍ତେ ଏଭ୍ରିୱାନ୍। କ'ଣ ବାଏ ବାଏ। ଟିକେ ମନ୍ଦିର ଦର୍ଶନ କରିଦେଲେ ଭଲ ଲାଗିବ। ତମ ସାଙ୍ଗମାନେ ସମସ୍ତେ ବୁଲି ପଳେଇଛନ୍ତି, ତମକୁ କ'ଣ ଲାଗୁଛି?
ଯାଇପାରିଲେନି ଆଉ, ଯାଇଥାନ୍ତେ, ଯାଇପାରିଲେନି ଆଉ।
ୟାଙ୍କ ମନ ଆଜି ଭାରି ଦୁଃଖ, କାହିଁକିନା ସବୁବେଳେ ବୁଲାବୁଲି ମାନେ ହିଁ ଆଗରେ ବାହାରିବେ, କେଉଁଠି ଖାଲି ବୁଲିଯିବା, କେଉଁଠି 2-3 ଦିନ ଛୁଟି ମିଳିବ, ପାଖାପାଖି ହଉ ପଛେ, ଗୋଟେ ଦିନ ପାଇଁ ହଉ ପଛେ, ଯାଇକି ଷ୍ଟେ କରିକି ଆସିବା। Come. ଛି, ନୋ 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 ନୋ, ଛି। ଏଇ ମନ୍ଦିର ତଳେ ଗୋଟେ ଏମିତି ଛୋଟ ଦୋକାନଟେ ଅଛି, ବହୁତ ସାରା ଖେଳନା ମିଳୁଛି ଆଉ ଡିଭୋସନାଲ୍ ବୁକ୍ ସବୁ ମିଳୁଛି। ଏଇଠୁ କିଛି ଫୁଲ ଆଉ ଭୋଗ କିଣିଦେବୁ, ଠାକୁରଙ୍କ ପାଖରେ ପୂଜା ହେବ ଆଜି। ଦେବୀ ଦର୍ଶନ ହେଇଗଲା। ଯେଉଁ ଚନ୍ଦନ ଲଗେଇଦେଲେ ନା, ଧୂପ ପାଉଡ଼ର, ଇଏ ଏତେ ଜୋର ରଡ଼ି ଛାଡ଼ିକି କାନ୍ଦିଲା ସେ ଭିତରେ। ଏବେ ଯିବୁ ଆମେ ତାର ମେନ୍ ମନ୍ଦିର, ଟିକେ ଚଢ଼ିକି ଯିବାକୁ ପଡ଼ିବ। ହେଉଛି ତାର ପୁରା ଏରିଆଟା ଏମିତି ପାହାଡ଼ ଅଛି। ଏଠି ପାର୍କିଂ କରିବାକୁ ଅଛି ସ୍ପେସ୍, କାର୍, ବାଇକ୍ ଯାହା ବି ଏମିତି ହେଲେ ସେଇଠି ବି ଗାଡ଼ି ପାର୍କିଂ କରିହେବ। ଆଉ ସେଇଠି ଛିଡ଼ା ହେଲେ ନା ପୁରା ସେଲମ୍ ସିଟିଟା ଦେଖାଯିବ। ଏ ଲେଫ୍ଟ ସାଇଡ଼୍ ପଟୁ ଆସିଲୁ ଆମେ, ଆସିକି ଡାଇରେକ୍ଟ ଏଇ ଯେଉଁ ମନ୍ଦିର ଏବେ ଦେଖିଲେ ଏଇଠା, ଏଇ ଉପରେ ଆମେ ଗାଡ଼ି ପାର୍କିଂ କରିଛୁ। ଆଉ ଯେଉଁ ତଳେ ଗାଡ଼ି ପାର୍କିଂ କଥା କହୁଥିଲି ଏଇଠି, ଆଉ ଏ ବାଉଣ୍ଡରୀରେ ଛିଡ଼ା ହେଲେ ସେପଟେ ସେଲମ୍ ସିଟି ଦେଖାଯିବ। ଶିବଙ୍କର ଦର୍ଶନ ସରିଲା। ଏବେ ମେନ୍ ମନ୍ଦିର, ଯେଉଁଟା ପାହାଡ଼ ଉପରକୁ ଟିକେ ଚଢ଼ିକି ଯିବାକୁ ପଡ଼ିବ। ଦୂର ଅଛି କି?
ଇଏ ବୋଧେ ତିରୁପତି ଲାଗୁଛି ନା ଉପରେ ଶଙ୍ଖ।
ଏଇଟା କ'ଣ ତାମିଲରେ ଲେଖା ହେଇଛି, ଆମେ ତ କିଛି ବୁଝିପାରିବାନି, ବାସ୍ ଗେସ୍ କରିବା କଥା। ପାହାଡ଼ ଉପରେ ମନ୍ଦିର ଅଛି, ଏଇଠି ଛିଡ଼ା ହେଲେ ତାର ତଳଟା କିଛି ଏମିତି ଦିଶୁଥିଲା। ମନ୍ଦିରର ଆଳତି ଶୁଭିଲାଣି। ଜୟ ବଜରଙ୍ଗବଲି। ଇଏ ତାଙ୍କର ଗୋଟେ ପୂଜା, ଏମିତି ପଥର ରଖିକି ପୂଜା। ଇଏ ଶନି, ରାବଣ ବୋଧେ।
ଆଉ ଏଇଠି ଡେଲି ସନ୍ଧ୍ୟାରେ ପ୍ରସାଦ ସେବନ ମାଗଣାରେ ହୁଏ।
ସରିଲା ମନ୍ଦିର ଦର୍ଶନ, ଏବେ ଯିବା ସେ ତଳେ ଟିକେ ନିର୍ଣ୍ଣୟ ଟିକେ ଖେଳିବ ଭଲରେ, ତାପରେ ଯିବା ଭାରି। ସନ୍ଧ୍ୟା ବି ହେଇ ଆସିଲେଣି। କମ୍ କମ୍। ଗୋଟେ ଭଲ ବୁଲାବୁଲି ହେଇଗଲା, ମନ୍ଦିର ଦର୍ଶନ ବି ହେଇଗଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଦେଖେଇବି ଏବେ ସେଲମର ସିଟି ଭ୍ୟୁଟା ଦେଖାଯାଉଛି ଏଇ ପାହାଡ଼ ଉପରୁ। ଆଉ ଆଜିଠୁ ଦିୱାଲି ପାଇଁ ଏମାନେ ବାଣ ଫୁଟେଇଲେ।
ଇଏ ହେଉଛି
ସେଲମ ସିଟିର ଗୋଟେ ସାଇଡ଼ର ଦୃଶ୍ୟ, ଯେଉଁଟାକି ଏଇ ପାହାଡ଼ ଉପରୁ ବହୁତ ଭଲ ଭାବରେ ଦେଖାଯାଏ। ଆଉ ଏଇଠି ମନ୍ଦିର ଅପେକ୍ଷା ଏନଭାୟରମେଣ୍ଟକୁ ଏନ୍ଜୟ କରିବାକୁ ଲୋକ ବେଶୀ ପସନ୍ଦ କରନ୍ତି। ଆଗରୁ ଏଇଠିକି ଆସିଥିଲୁ, ସେଇ ଫଟୋ ମୁଁ ଇନଷ୍ଟାରେ ଅଲରେଡ଼ି ଦେଇଦେଇଛି।
ହାଏ ନିର୍ଣ୍ଣୟ।
ଆଉ ଏଇଠିକି ଆସିଲା ପରେ ଗୋଟେ ଡିଭାଇନ୍ ଭାଇବ୍ସ ଆସେ, ଯେଉଁଟାକି ଭଲ ଲାଗେ, ମୁଡ୍ ଫ୍ରେଶ୍ ହେଇଯାଏ। ଏ ଥିଲା ଆଜି ଦଶହରା ଦିନଟାକୁ ସ୍ପେଣ୍ଡ କଲୁ ସେଇ ଭିଡ଼ିଓ। ଆଉ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ବଢ଼ିଆ ଭାବରେ ମେଢ଼ ସବୁ ବୁଲୁଥିବେ, ଭଲ ଏନ୍ଜୟ କରୁଥିବେ। ଆମେ ତ ସେମିତି କିଛି ଉପଭୋଗ କରିପାରିଲୁନି କି କୁଆଡ଼େ ଛୁଟିରେ ବି ଭ୍ୟାକେସନ୍ରେ ଯାଇପାରିଲୁନି। ତ ସେମିତି ମନ୍ଦିର ଆସିକି ବୁଲାବୁଲି ଟିକେ କରିକି ମାଇଣ୍ଡ ଫ୍ରେଶ୍ କରିବା କଥା। ଆଉ I Hope କି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ମାତ୍ରାରେ ତ ଭଲ ଲାଗିଥିବ।